ତୁଳସୀଙ୍କ ଭାଷାରେ ରାମଚରିତ ମାନସରେ ଲେଖା ଅଛି, ଦଶରଥ ଯେତେବେଳେ ଇହଲୀଳା ସମ୍ବରଣ କଲେ ସେତେବେଳେ ଗାଇଥିଲେ ଗୋଟେ ପଦ, ରାମ ରାମ କହି ରାମ କହି ରାମ ରାମ କହି ରାମ, ତନୁ ପରି ହରି ରଘୁବର କୋ ରାମ ଗୟୁ ସୁରଧାମ। ରାମ ରାମ କହି ରାମ କହି ରାମ ରାମ କହି ରାମ। କେତେ ହେଲା?
6।
6 ନା? ରାମ ରାମ କହି ରାମ କହି ରାମ ରାମ କହି ରାମ, ତନୁ ପରିହରି ରଘୁବର କୋ। ତନୁ ପରିହରି ମାନେ ଦେହ ଛାଡ଼ିଲେ। ଦଶରଥ ଦେହ ଛାଡ଼ିଲେ। 6 ଥର ରାମ ରାମ କହି ଦଶରଥ ଦେହ ଛାଡ଼ିଲେ। କାହିଁ 6 ଥର ରାମ ରାମ କହିଲେ? କେହି କେହି ପଣ୍ଡିତ ମତ ଦିଅନ୍ତି ରାମଚନ୍ଦ୍ର ବନବାସ ଯିବାର 6 ଦିନ ହେଇଥିଲା ସେତେବେଳକୁ, ସେଇଥିପାଇଁ 6 ଥର କହିଲେ। ଆଉ କେହି କେହି କହନ୍ତି ଷଡ଼ରିପୁ। ଯାହା ହଉନା କାହିଁକି, ବହୁତ ପ୍ରକାର ମତ ଆ ଭିତରେ ଅଛି, କିନ୍ତୁ ସବୁ ମତର ନିର୍ବିଶେଷରେ ଦଶରଥ ମରିବା ସମୟରେ, ମହାପ୍ରୟାଣ ସମୟରେ ରାମଙ୍କ ନାଁ 6 ଥର ଉଚ୍ଚାରଣ କରିଥିଲେ ଏବଂ ଏ ପଦ ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ଲେଖିଛନ୍ତି। ଏହା ସମ୍ପୂର୍ଣ୍ଣ ସତ୍ୟ। ତୁଳସୀଙ୍କ ଭାଷାରେ ରାମଚରିତ ମାନସରେ ଲେଖା ଅଛି, ଦଶରଥ ଯେତେବେଳେ ଇହଲୀଳା ସମ୍ବରଣ କଲେ ସେତେବେଳେ ଗାଇଥିଲେ ଗୋଟେ ପଦ, ରାମ ରାମ କହି ରାମ କହି ରାମ ରାମ କହି ରାମ, ତନୁ ପରି ହରି ରଘୁବର କୋ ରାମ ଗୟୁ ସୁରଧାମ। ରାମ ରାମ କହି ରାମ କହି ରାମ ରାମ କହି ରାମ। କେତେ ହେଲା?
6।
6 ନା? ରାମ ରାମ କହି ରାମ କହି ରାମ ରାମ କହି ରାମ, ତନୁ ପରିହରି ରଘୁବର କୋ। ତନୁ ପରିହରି ମାନେ ଦେହ ଛାଡ଼ିଲେ। ଦଶରଥ ଦେହ ଛାଡ଼ିଲେ। 6 ଥର ରାମ ରାମ କହି ଦଶରଥ ଦେହ ଛାଡ଼ିଲେ। କାହିଁ 6 ଥର ରାମ ରାମ କହିଲେ? କେହି କେହି ପଣ୍ଡିତ ମତ ଦିଅନ୍ତି ରାମଚନ୍ଦ୍ର ବନବାସ ଯିବାର 6 ଦିନ ହେଇଥିଲା ସେତେବେଳକୁ, ସେଇଥିପାଇଁ 6 ଥର କହିଲେ। ଆଉ କେହି କେହି କହନ୍ତି ଷଡ଼ରିପୁ। ଯାହା ହଉନା କାହିଁକି, ବହୁତ ପ୍ରକାର ମତ ଆ ଭିତରେ ଅଛି, କିନ୍ତୁ ସବୁ ମତର ନିର୍ବିଶେଷରେ ଦଶରଥ ମରିବା ସମୟରେ, ମହାପ୍ରୟାଣ ସମୟରେ ରାମଙ୍କ ନାଁ 6 ଥର ଉଚ୍ଚାରଣ କରିଥିଲେ ଏବଂ ଏ ପଦ ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ଲେଖିଛନ୍ତି। ଏହା ସମ୍ପୂର୍ଣ୍ଣ ସତ୍ୟ। ତୁଳସୀଙ୍କ ଭାଷାରେ ରାମଚରିତ ମାନସରେ ଲେଖା ଅଛି, ଦଶରଥ ଯେତେବେଳେ ଇହଲୀଳା ସମ୍ବରଣ କଲେ ସେତେବେଳେ ଗାଇଥିଲେ ଗୋଟେ ପଦ, ରାମ ରାମ କହି ରାମ କହି ରାମ ରାମ କହି ରାମ, ତନୁ ପରି ହରି ରଘୁବର କୋ ରାମ ଗୟୁ ସୁରଧାମ। ରାମ ରାମ କହି ରାମ କହି ରାମ ରାମ କହି ରାମ। କେତେ ହେଲା?
6।
6 ନା? ରାମ ରାମ କହି ରାମ କହି ରାମ ରାମ କହି ରାମ, ତନୁ ପରିହରି ରଘୁବର କୋ। ତନୁ ପରିହରି ମାନେ ଦେହ ଛାଡ଼ିଲେ। ଦଶରଥ ଦେହ ଛାଡ଼ିଲେ। 6 ଥର ରାମ ରାମ କହି ଦଶରଥ ଦେହ ଛାଡ଼ିଲେ। କାହିଁ 6 ଥର ରାମ ରାମ କହିଲେ? କେହି କେହି ପଣ୍ଡିତ ମତ ଦିଅନ୍ତି ରାମଚନ୍ଦ୍ର ବନବାସ ଯିବାର 6 ଦିନ ହେଇଥିଲା ସେତେବେଳକୁ, ସେଇଥିପାଇଁ 6 ଥର କହିଲେ। ଆଉ କେହି କେହି କହନ୍ତି ଷଡ଼ରିପୁ। ଯାହା ହଉନା କାହିଁକି, ବହୁତ ପ୍ରକାର ମତ ଆ ଭିତରେ ଅଛି, କିନ୍ତୁ ସବୁ ମତର ନିର୍ବିଶେଷରେ ଦଶରଥ ମରିବା ସମୟରେ, ମହାପ୍ରୟାଣ ସମୟରେ ରାମଙ୍କ ନାଁ 6 ଥର ଉଚ୍ଚାରଣ କରିଥିଲେ ଏବଂ ଏ ପଦ ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ଲେଖିଛନ୍ତି। ଏହା ସମ୍ପୂର୍ଣ୍ଣ ସତ୍ୟ।